ବର୍ତ୍ତମାନ ଦେଖିବା ଗୁଣନୀୟକ। ଲେଖାଯାଇଛି ଏଠି 2, 3, 4, 5, 6, 7, 8, 9, 10 ପର୍ଯ୍ୟନ୍ତ ଲେଖାଯାଇଛି। ଦୁଇଟା କେଉଁ ପଣିକିଆରେ ଅଛି? 2 1 2 ପଣିକିଆରେ ହିଁ ପାଇବା, ଅନ୍ୟ କୌଣସି ପଣିକିଆରେ ପାଇବା ନାହିଁ। 3 1 3, ତିନିଟା 3 1 3 ବା 3କୁ 1ରେ ଗୁଣିଲେ ଆମେ 3 ହିଁ ପାଇବା। 5, 5 1 5, 7 1 7, 11 1 11, 13 1 13, 17 1 17, 19 1 19, ଏହିପରି ଭାବରେ ଆମେ ଗୁଣିବାକୁ ପାଇବା। 4କୁ ଯଦି ଚିନ୍ତା କରିବା, 2କୁ 2 ଥର ଗୁଣିଲେ 4 ପାଇବା ବା 4କୁ 1ରେ ଗୁଣିଲେ 4 ପାଇବା, ବା 2 ପଣିକା ଯଦି ଦେଖିବା, 2 ଦୁଗୁଣେ 4, 4 1 4। 6, 3କୁ 2ରେ ଗୁଣିଲେ 6 ପାଇବା, 6କୁ 1ରେ ଗୁଣିଲେ 6 ପାଇବା। 8କୁ 2ରେ 4 ଗୁଣିଲେ 8 ପାଇବା ବା 8 1 8 ପାଇବା। ଆମେ ପଣିକିଆ କଥା ଚିନ୍ତା କରିଦେଲେ ଆହୁରି ସହଜ ହେଇଯିବ। 3 3 9, 9 1 9। 10 ପଣିକିଆ, 10 କାହିଁରେ ଅଛି? 2 ପଣିକିଆରେ ଅଛି। 2 ପଞ୍ଚା 10 ବା 5 ଦୁଗୁଣେ 10, ଗୋଟିଏ ଏକା ଲେଖିବା, 2 ପଞ୍ଚା 10 ବା 10 1 10, ଆଉ ଅନ୍ୟ କୌଣସି ପଣିକିଆରେ ନଥିବ। ବା ଏ ସଂଖ୍ୟା ଦୁଇଟା ଗୁଣିଲେ ଆମେ ସେଇ ସଂଖ୍ୟା ଗୁଡ଼ିକୁ ପାଇବା, 10, 9, 8, 6, 4 ପାଇବା। ହେଲେ ଏଠି 4କୁ କେଉଁ ସଂଖ୍ୟା ଦ୍ୱାରା ଗୁଣିଲେ ଆମେ 4 ପାଇଲୁ? 2 ଗୁଣନ 2, 4 ଗୁଣନ 1, ତିନିଟା ପାଇଲୁ, 2 ଗୋଟେ, 4 ଗୋଟେ, 1। ଏ 2 4 1 ହେଉଛି 4ର ଗୁଣନୀୟକ। 6ର ଗୁଣନୀୟକ କିଏ? 3 2 6 1। କେମିତି ଜାଣିବି? ଯେଉଁ 3କୁ 2ରେ ଗୁଣିଲି 6 ପାଇଲି, ବା 2 3 6 ପାଇଲି, 6 1 6 ପାଇଲି। କେତେଟା ସଂଖ୍ୟା ଏଠି ପାଇଲେ? 3 ଗୋଟେ, 2 ଗୋଟେ, 6 ଗୋଟେ, 1 ଗୋଟେ ପାଇଲି। ଏଇ ଚାରିଟା ସଂଖ୍ୟା ହେଉଛି 6ର ଗୁଣନୀୟକ। 2 4 8 ବା 4 ଦୁଗୁଣ 8 ବା 1 ଅଷ୍ଟା 8 1 8। ଏଠି ମୁଁ କ'ଣ ପାଇଲି? 2 4 1 8 ହେଉଛି ମୋର 8ର ଗୁଣନୀୟକ। ସେହିପରି ତୁମେ 1ଠୁ 50 ପର୍ଯ୍ୟନ୍ତ ନିଜେ ଗୁଣନୀୟକ ବାହାର କର ଏବଂ ଚେଷ୍ଟା କର।